ବିଦ୍ୟାଳୟ ଛୁଟି ଥିବାରୁ ଛୋଟ ଛୋଟ ପିଲାମାନେ, ଅର୍ଥାତ୍ ପ୍ରଥମ ଶ୍ରେଣୀ ପିଲା ନା ନାମ ଲେଖାଇଛନ୍ତି, କିନ୍ତୁ ସ୍କୁଲ ଆସିପାରିଲେ ନାହିଁ। ତେଣୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଆ ଅକ୍ଷର ଅ ଠାରୁ ଲ ପର୍ଯ୍ୟନ୍ତ ମୁଁ ଚିତ୍ର ଆଉ ଗୋଟେ ଗୋଟେ ଶବ୍ଦ କହି ମୁଁ ପିଲାମାନଙ୍କୁ ଶିଖେଇବି। ଏଇ ହେଉଛି ମୋର କାର୍ଯ୍ୟକ୍ରମ। ପ୍ରଥମେ ଆମେ କ'ଣ ଲେଖିବା? ଅ। ପିଲାମାନେ ଦେଖିପାରୁଛ, ଅରେ ଅରଟ ହେଲା। ତାପରେ ଆମେ ଲେଖିବା କ'ଣ ନା ଆ। ଆରେ ଆତ, ଦେଖିପାରୁଛ ଆତ। ତାପରେ ମୁଁ ଲେଖିବି ହର୍ଷେଇ ହେଲା, ହର୍ଷେଇ ଲେଖିଲି। ଇଭ, ଦେଖିପାରୁଛ ଇଭ, ଇଭ ମାନେ ହାତୀ ହେଲା। ତାପରେ ଆମେ ଲେଖିବା ଦୀର୍ଘ ଇ। ଦେଖ ପିଲାମାନେ, ଈଶ, ଈଶ ଭଗବାନ ଈଶ୍ୱର ଶିବଙ୍କୁ କୁହାଯାଏ ଈଶ ହେଲା। ତାପରେ ଆସିଲା ହର୍ଷଉ ଲେଖିବା ହେଲା। ଦେଖ ଉଆସ, ଉଆସ କ'ଣ ନା ରାଜା ଯେଉଁ ଘରେ ରହନ୍ତି ତାକୁ ଉଆସ କୁହାଯାଏ। ତାପରେ ଆମେ ଲେଖିବା ଦୀର୍ଘ ଉ। ଦେଖ ଉଖଳ, ଯେଉଁ ହେମଦସ୍ତାରେ ଆମେ କୁଟନ୍ତି ମସଲା, ଏଇଟା ହେଲା ଉଖଳ ଚିତ୍ର, ଜାଣିପାରୁଛ ପିଲାମାନେ? ତାପରେ ଆମେ ଲେଖିବା ରୁ। ଦେଖିପାରୁଛ ପିଲାମାନେ, ମୁଁ ରୁ ଲେଖିଲି। ରୁରେ ଗୋଟେ ଶବ୍ଦ ଲେଖିବା। ଦେଖ ଚିତ୍ର ଦେଖ, ରୁରେ ଋଣ ବା କରଜ କହନ୍ତି, ଋଣ କରିବା ହେଲା। ତାପରେ ମୁଁ ଲେଖିବି ଏ। ପିଲାମାନେ ଲକ୍ଷ୍ୟ କରୁଥିବ ଭଲ କି, ଏ ଲେଖିଲି, ଏର ହେଲା ଏକ ହେଲା। ତାପରେ ମୁଁ ଲେଖିଲି କ'ଣ? ଓଇ ହେଲା। ପିଲାମାନେ ଦେଖ, ଏଇ ଐ, ଐର, ଐର, ଐର କ'ଣ ନା ରାଜାଙ୍କୁ ଐର କୁହାଯାଏ ହେଲା। ତାପରେ ଆମେ ଯିବା ଓ ଲେଖିବା ହେଲା ପିଲାମାନେ, ଓ ଲେଖିବା। ଓରେ ଦେଖ ଏଇ ଓଟ ଚିତ୍ର, ଓଟ ଗୋଟେ ଶବ୍ଦ ହେଲା। ତାପରେ ଆମେ ଲେଖିବା ଔ। ପିଲାମାନେ ଜାଣିପାରୁଛ ଔ, ଔରେ କ'ଣ ନା ଔଷଧ। ଚିତ୍ର ଦେଖିଲ, ଔଷଧ ଗୋଟେ ଶବ୍ଦ ଜାଣିଲ ହେଲା। ତାପରେ ଲେଖିବା ଆମେ କ। ପିଲାମାନେ ଜାଣିପାରୁଛ, ଦେଖ କର ହେଉଛି କଳସ, ଏଇ କଳସ ଶୁଭ କାମରେ କଳସ ବସାଯାଏ। ତାପରେ ଲେଖିବା ଆମେ ଖ। ଦେଖିପାରୁଛ ପିଲାମାନେ, ଦେଖ ଏଇ ଖରେ ହେଉଛି ଖଟ ଚିତ୍ର, ଦେଖ ଏଇ ଖଟ ହେଲା। ତାପରେ ଆମେ ଯିବା ଗ ଲେଖିବା ଏଠି ହେଲା ପିଲାମାନେ, ଗ ଲେଖିବା। ମୁଁ ଗ ଲେଖିଲି, ଗରେ ହେଉଛି ଗଛର ଚିତ୍ର, ଦେଖିପାରୁଛ ଗ ଗଛ ହେଲା। ତାପରେ ଆମେ ଲେଖିବା ଘ। ପିଲାମାନେ ଘ ଲେଖିଲେ, ଘରେ ଘର, ଘର ଚିତ୍ର ଦେଖିପାରୁଛ ପିଲାମାନେ, ଘରେ ଘର ହେଲା। ତାପରେ ଲେଖିବା ଚ ହେଲା। ଦେଖ ପିଲାମାନେ, ଚରେ ହେଉଛି ଚକ, ଚ ପଢ଼ିବା ଚକ କହିବା ହେଲା। ତାପରେ ହେଉଛି ଛ ହେଲା ପିଲାମାନେ, ଦେଖ ଏଇ ଛଣ ହେଲା, ଯେତେବେଳେ ବିଲରେ ଧାନ ହୁଏ, କଟା ହେଇ ଆସିଲା ପରେ, ଧାନ ବାଡ଼େଇ ସାରିଲା ପରେ ଛଣ ହୁଏ, ଏଇଟା ହେଲା ଛଣ ହେଲା। ତାପରେ ଆସିଲା ବର୍ଗେଜ ହେଲା ପିଲାମାନେ, ଜର ଦେଖ ଏଇ ଜଟ ହେଲା, ମୁଁ ଜଣେ ବାବାଙ୍କର ଜଟ ହେଲା। ତାପରେ ଯିବା ଝ ହେଲା, ଝ ଦେଖିବା ଯେ ଝର ଚିତ୍ର ବା ଝରଣା, ଝର ହେଲା। ତାପରେ ଆମେ ଲେଖିବା ଟ। ଦେଖିପାରୁଛ ପିଲାମାନେ, ଟ ଦେଖ ଏ ଟଗର, ଟଗର ଫୁଲ, ଟଗର ଫୁଲ ଦେଖିପାରୁଛ, ଟଗର। ତାପରେ ଲେଖିବା ଆମେ ଏଇ ଠ। ଦେଖିପାରୁଛ ଏଇ ପିଲାମାନେ, ଠ, ଏଇ ଠକ, ଜଣେ ଠକ ଯାଉଛି। ଠକ କ'ଣ ନା ଜଣେ ଚୋର, ଚୋରି କରିକି ଚୋର ଯାଉଛି, ତାକୁ ଠକ କହନ୍ତି ହେଲା। ତାପରେ ଦେଖିବା ଆମେ ଡ। ପିଲାମାନେ ଦେଖୁଛ, ତାପରେ ଲେଖିବା ଆମେ ଏଇ ଡ। ଡର କ'ଣ ନା ଡଉଲ, ଡଉଲ ଦେଖ ସ୍ୱାସ୍ଥ୍ୟ ସବଳ ଅଛି, ସୁନ୍ଦରିଆ ପିଲାଟି, ତାକୁ ଡଉଲ କହନ୍ତି ହେଲା। ତାପରେ ଆମେ ଲେଖିବା ଢ। ଦେଖ ଏଇ ଢର ହେଲା କଢ଼। ପ୍ରଥମେ ଫୁଲ ଫୁଟିବା ପୂର୍ବରୁ କଢ଼ ହୁଏ, ସେଟା ହେଲା କଢ଼, ତାପରେ ଫୁଲ ଫୁଟିବ, କଢ଼। ତାପରେ ଆମେ ଯିବା ମୂର୍ଧେଣ ହେଲା ପିଲାମାନେ, ଦେଖ ଏଇ ମୂର୍ଧେଣର ହେଲା ଗୋଟେ ଶବ୍ଦ ବଣ। ଦେଖିପାରୁଛ ପିଲାମାନେ, ବଣ ହେଲା। ତାପରେ ଯିବା ଲେଖିବା ତ ହେଲା, ତର ତପ, ଜାଣିପାରୁଛ ଏଇ ତପସ୍ୟା କରୁଛନ୍ତି ତପ ହେଲା। ତାପରେ ଯିବା ଥ। ଦେଖିପାରୁଛ ପିଲାମାନେ, ଥରେ ହେଲା ରଥ ହେଲା। ଦେଖ ପିଲାମାନେ ଭଲ କି ରଥ। ତାପରେ ଯିବା ଆମେ ଦ ଲେଖିବା। ଦରେ ଦୌଡ଼, ଦେଖ ପିଲାଟି ଦୌଡ଼ୁଛି, ଦୌଡ଼ ହେଲା। ତାପରେ ଆମେ ଯିବା ଲେଖିବା ଆମେ କ'ଣ ନା ଧ। ଦେଖ ଏଇ ଧରେ ହେଲା ଧନ, ଟଙ୍କା ପଇସା ସୁନା ରୂପା ଏସବୁ ଧନ କହନ୍ତି ହେଲା। ତାପରେ ଲେଖିବା ଦନ୍ତେନ ହେଲା। ଦେଖ ଦନ୍ତନ ହେଲା ନଖ, ତୁମର ସବୁ ନଖ ଅଛି, ଏ ଦେଖ ଆଙ୍ଗୁଠିର ନଖ ଅଛି, ଦେଖିପାରୁଛ ପିଲାମାନେ ନଖ। ତାପରେ ଆସିଲା ଯିବା, ପିଲାମାନେ ଲକ୍ଷ୍ୟ କରୁଥିବ ମୁଁ କ'ଣ ଲେଖିଲି ଏଠି ନା ମୁଁ ପ ଲେଖିଲି ହେଲା ପିଲାମାନେ। ଦେଖ ଏଇ ପରେ, ଦେଖ ଏଇ ପ ଲେଖିଲି, ତାପରେ ପରେ ପଣସ ଲେଖା, ପଣସ ଚିତ୍ର ହେଲା, ଦେଖିପାରୁଛ ପିଲାମାନେ। ତାପରେ ଆମେ ଫ ଲେଖିବା। ଦେଖିପାରୁଛ ପିଲାମାନେ, ଫରେ କ'ଣ ନା ଫଳ ଅଛି, ଚିତ୍ର ଦେଖିପାରୁଛ, ଫଳ, ଫଳ ଲେଖ। ତାପରେ ଯିବା ଆମେ ଲେଖିବା କ'ଣ ନା ବ ଲେଖିଲେ।
ପିଲାମାନେ ଦେଖିପାରୁଛ, ଏଇ ବରେ ବତକ, ବ ଲେଖିଲେ ବରେ ବତକ ଚିତ୍ର ଦେଖିପାରୁଛ। ତାପରେ ଆମେ ଯିବା ଲେଖିବା କ'ଣ ନା ଭ ଲେଖିବା। ଦେଖିପାରୁଛ, ଏଇ ଭର ଭବନ, ଆମ ଘରକୁ କହନ୍ତି ଭବନ। ଚିତ୍ର ଦେଖିପାରୁଛ ପିଲାମାନେ, ଭବନ ହେଲା। ତାପରେ ଯିବା ଦେଖିବା ଆମେ ମ। ମୋର ଦେଖ, ଏଇ ମଗର। ଏ ମଗର କ'ଣ? କୁମ୍ଭୀର କହନ୍ତି, ମଗର। ଦେଖିପାରୁଛ ମ। ତାପରେ ଯିବା ଆମେ ଅନ୍ତସ୍ଥ ଜକୁ ଯିବା। ଦେଖ ଏଇ ଜ ହେଲା, ଦେଖିପାରୁଛ ଜ। ଜରୁ କ'ଣ ତିଆରି ହୁଏ? ଅଟା ତିଆରି ହୁଏ, ହେଲା। ଜ ମଇଦା ତିଆରି ହୁଏ, ଜ। ତାପରେ ଯିବା ଆମେ ରକୁ ଯିବା। ପିଲାମାନେ, ମୁଁ ର ଲେଖିଲି। ରରେ ରସ, ଆମେ ଯେଉଁ ଜୁସ୍ କହୁଛନ୍ତି, ଏଇଟା ହେଲା ରସ ହେଲା। ତାପରେ ଯିବା ଆମେ ଳ ଲେଖିଲେ, ଳ ଲେଖିଲେ ଳ ଦେଖ ଏଇ ନଳ, ଟ୍ୟାପ୍ ହେଲା ନଳ, ନଳ ପାଣି ବାହାରେ ନଳ ହେଲା। ତାପରେ ଯିବା ଆମେ ଉଅ। ଦେଖିପାରୁଛ ପିଲାମାନେ, ଉଅ। ଉଅର କ'ଣ? ତାୱା। ଦେଖିପାରୁଛ ତାୱା, ରୁଟି ହୁଏ, ପିଠା କରାଯାଏ, ହେଲା ତାୱା। ତାପରେ ଯିବା ଆମେ ତାଲବେଶ ହେଲା। ତାଲବେଶ ରହୁଛି କ'ଣ? ଶଗଡ଼। ଦେଖିପାରୁଛ, ବଳଦ ଶଗଡ଼ ଟାଣୁଛି, ଶଗଡ଼ ହେଲା। ତାପରେ ଯିବା ମୁଦ୍ନେଶ। ଦେଖିପାରୁଛ ପିଲାମାନେ, ମୁଦ୍ରା ଷଠପଦ। ଷଠପଦ ଏକ କ'ଣ ନା ତା କୀଟ ପତଙ୍ଗ କହନ୍ତି, ଏକ ପ୍ରକାର ପୋକ। ତାପରେ ଯିବା ଆମେ ଦନ୍ତେଶ। ପିଲାମାନେ ଦେଖିପାରୁଛ, ଏଇ ଦେଖ, ଏଇ ସଡ଼କ। ସଡ଼କ ହେଲା ରାସ୍ତା, ସଡ଼କର ଚିତ୍ର। ଟ୍ରାଫିକ୍ ଅଛି, ଦେଖିପାରୁଛ, ଟ୍ରାଫିକ୍ ଲାଇଟ୍ ଅଛି, ସଡ଼କ ହେଲା। ତାପରେ ଆମେ ଲେଖିବା ହ। ଦେଖିପାରୁଛ ପିଲାମାନେ, ଦେଖ ଏଇ ହ, ହଳ ହେଉଛି। ଦେଖ, ବଳଦ ହଳ କରୁଛି, ଲୋକଟି ପଛରେ ଅଛି, ହଳ ଚିତ୍ର, ହଳ ଶବ୍ଦ, ହଳ ଚିତ୍ର ହେଲା। ତାପରେ ଆମେ ଯିବା, ଆମେ କ୍ଷ ଲେଖିବା ହେଲା। ଏ ଦେଖ କ୍ଷତ, କ୍ଷତ ଲେଖା ହେଇଛି, ଦେଖିପାରୁଛ ପିଲାମାନେ? ସେ ଗୋଡ଼, ଛୋଟ ପିଲାଟିର ରକ୍ତ ବହୁଛି ଗୋଡ଼ରୁ, କ୍ଷତ ମାନେ ଖଣ୍ଡିଆ ହେଇଛି, କ୍ଷତ, ବୁଝିପାରୁଛ? ତାପରେ ଯିବା ଲେଖିବା ଇୟ। ପିଲାମାନେ ଦେଖିପାରୁଛ, ଆମେ ଇୟ ଲେଖେ। ଇୟର କ'ଣ ନା ଗୟଳ। ଗୟଳ ଗୋଟିଏ ପଶୁ ହେଲା, ଗୟଳ, ଦେଖିପାରୁଛ? ତାପରେ ଲେଖିବା ଆମେ ଲ ହେଲା। ଦେଖ, ଲର କ'ଣ ନା କଲମ ଚିତ୍ର, ଦେଖିପାରୁଛ? ତେଣୁ ଏଇଭଳି ଅଭିଭାବକମାନଙ୍କୁ ମୋର ଅନୁରୋଧ, ଯଦି ଏଇଭଳିଆ ଇଏ ଆମର ଯେଉଁ ଅକ୍ଷରକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ପିଲାଙ୍କୁ ଦେଖାଇ ପାରିଲେ, ଏଇ କରୋନା ସମୟରେ ପିଲାମାନେ ଉପକୃତ ହୋଇପାରିବେ ବା ଆନନ୍ଦର ପଢ଼ିପାରିବେ। ଧନ୍ୟବାଦ।